କିଛି ସମୟ ମଧ୍ୟରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ କାର୍ଯ୍ୟାଳୟରୁ ବାହାରି ବିଧାନସଭା ଯିବେ ରେଳମନ୍ତ୍ରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ ବିଜେପିର ବରିଷ୍ଠ ନେତା। ଆଜି ଓଡ଼ିଶା ଆସିବେନି ନୀତିନ ଗଡ଼କରୀ। ଭିଡିଓ କନଫରେନ୍ସିଂ ଯୋଗେ ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ କାମର କରିବେ ଶିଳାନ୍ୟାସ। ଭର୍ଚୁଆଲରେ ଯୋଡ଼ି ହୋଇ ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଲୋକାର୍ପଣ ଏବଂ 26ଟି ପ୍ରକଳ୍ପ ପାଇଁ ଭୂମି ପୂଜା କରିବେ ମୋଦି। ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତ କୁମାର ମହାପାତ୍ରଙ୍କ 10ଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ବୌଦ୍ଧ, ଗଞ୍ଜାମ, ବ୍ରହ୍ମପୁରରେ ଏକକାଳୀନ ଚଢ଼ାଉ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଦେଶ ବିଦେଶରୁ 39 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଓଡ଼ିଶାରୁ ପରୀକ୍ଷା ଦେବେ 1 ଲକ୍ଷରୁ ଅଧିକ। ସକାଳ 10:30ଟାରୁ ପରୀକ୍ଷା ଆରମ୍ଭ। ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଚଢ଼ାଇ ହତ୍ୟା। ଖୁଣ୍ଟୁଣି ଥାନା କୁଲେଇଲୋ ପଞ୍ଚାୟତ ରାଧାକୃଷ୍ଣପୁର ଗ୍ରାମରେ ଅଭାବନୀୟ ଘଟଣା। ହତ୍ୟାକାଣ୍ଡକୁ ନେଇ ଗଣ୍ଡଗୋଳ ଏବଂ ପୋଡ଼ାଜଳା। ଉତ୍ତେଜନା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଚାଷୀଙ୍କ ବିଭିନ୍ନ ଦାବିକୁ ନେଇ ଜାରି ରହିଛି ଦିଲ୍ଲୀ ଚାଲ ଅଭିଯାନ। କଳେ ବଳେ କୌଶଳେ ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା ଚଳାଇଛି ପୁଲିସ। ସେପଟେ ପଞ୍ଜାବରେ ଆଜି ରେଳରୋକ କରିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ। ଆଜି କେନ୍ଦ୍ର ସରକାରଙ୍କ ସହ କୃଷକ ସଂଗଠନର ବସିବ ତୃତୀୟ ବୈଠକ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନର ଏବଂ ତାଙ୍କ ଅଧିକାରୀ। ସାଧାରଣ ଓ ବିଧାନସଭା ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସବୁ ଜିଲ୍ଲାପାଳଙ୍କ ସହ କରିପାରନ୍ତି ଆଲୋଚନା।